ଗୁରୁ ଜୟ ଜଗନ୍ନାଥ। ଭକ୍ତି ଦିବାକର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେ ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ। 600 ବର୍ଷ ପୂର୍ବରୁ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହାଙ୍କର ଦିବ୍ୟ କଥାକୁ ଲେଖିଥିଲେ, ସିଏ ଆସିବେ ଆଉ ଲୀଳା କରିବେ। ତ କିଏ ସିଏ ଯିଏ ଆସିବେ ଗୁରୁ ରୂପରେ ସମଗ୍ର ଜଗତକୁ ଅନ୍ଧକାରରୁ ଆଲୋକକୁ ନେଇଯିବେ? ତ ସେଭଳି ଏକ ଜାଗାରେ ଆମେ ମାନେ ପହଞ୍ଚିଛୁ। ସେ ହଉଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର କର୍ମକ୍ଷେତ୍ର ଆଶ୍ରମରେ। ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ଶିବକଳ୍ପ ନିର୍ଘଣ୍ଟ ମାଳିକା ଯାହାଙ୍କ ଉପରେ ପ୍ରମାଣ ଦିଅନ୍ତି, ଆଉ ସେ ହଉଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ତ ଦର୍ଶନ କରନ୍ତୁ ଏଇ ଦିବ୍ୟ ସ୍ୱରୂପକୁ, ଆପଣମାନେ ହଜି ଯାଆନ୍ତୁ ଗୁରୁଙ୍କର ଶ୍ରୀବିଗ୍ରହ ଭିତରେ ଆଉ କହିଦିଅନ୍ତୁ ମନ ଭିତରେ, ଓମ୍ ଗୁରୁ ମୋତେ ତୁମ ଶରଣକୁ ନିଅ ପ୍ରଭୁ। ତ ଦର୍ଶନ କରିବା ଆଜି ଗୁରୁଙ୍କର ଶ୍ରୀବିଗ୍ରହ। ପାଖରେ ଆମ୍ଭେମାନେ ଯାହାଙ୍କୁ ଦର୍ଶନ କରୁଛୁ ଏବେ, ସେ ହେଉଛନ୍ତି ଜଗତଜନନୀ ମା କାଳୀ, ଯିଏ ଶ୍ୟାମାକାଳୀ ରୂପରେ ପ୍ରକଟିତ ହୋଇଛନ୍ତି। ଆଉ ଯାହାଙ୍କ ପାଖରେ ମଙ୍ଗୁଲିର ଏ 22 ମୌଜା ଅଞ୍ଚଳ, 22 ମୌଜା ଯେ 22 ପାବଚ, ଶୁଣୁ ଥାରେ ରାମ ଦାସ, କଳି ଶେଷ ବେଳେ ଲୀଳା ଯେ ହୋଇବ, ଏକଥା ସତ୍ୟ ଅବଶ୍ୟ। ଏ 22 ମୌଜାର ମାଟି ଯାହାକୁ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି, 22 ମୌଜାରେ 22 ପାବଚ ବୋଲି କହିଛନ୍ତି। ଆଉ ଏଠି ଅନେକ ଲୀଳା ଷୋଳମଣ୍ଡଳର ଭକ୍ତ ଲୀଳା ହବ। ଜଗତସିଂହପୁର ମାଟିର କଥା ଭକ୍ତବନ୍ଧୁ ଆମେ ମାନେ କହୁଛୁ। ଆପଣମାନେ ମ୍ୟାପରେ ମଧ୍ୟ ଦେଖିବେ, 22 ମୌଜା ଏକ ଜାଗା ଯେଉଁଠି ଲୀଳା ହେବ ବୋଲି, ଅନେକ ଲୀଳା ହେବ ବୋଲି ଷୋଳମଣ୍ଡଳ ଭକ୍ତ ଏକାଠି ହେବେ। ଯେଉଁଠି ପ୍ରକଟିତ ହୋଇଛନ୍ତି ସିଦ୍ଧେଶ୍ୱର, ଆଉ ଯେଉଁଠି ପ୍ରକଟିତ ହୋଇଛନ୍ତି ସିଦ୍ଧ ଜଗନ୍ନାଥ। ଆଉ ସେଇ ଜାଗାରେ କର୍ମକ୍ଷେତ୍ର ଉପରେ ବାଟିଥିଲେ। ଆମେ ଯେଉଁଠି ଆସି ପହଞ୍ଚିଛୁ ସେ ହଉଛି ମଙ୍ଗୁଲି ଆଶ୍ରମ, ହଉଛି ଗୁରୁଦେବଙ୍କର କର୍ମକ୍ଷେତ୍ର ମଙ୍ଗୁଲି ଆଶ୍ରମ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯାହାଙ୍କର କଥା ମାଳିକାରେ ଲେଖା ହୋଇଛି ଭକ୍ତବନ୍ଧୁ। ଆଉ ତତ୍ତ୍ୱବୋଧନୀ ଟୀକାରେ ମଧ୍ୟ ଲେଖା ହେଇଛି ଯେ ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମ ଅଟେ ଗୁପତା। ଅର୍ଥାତ ରାଧାରାଣୀଙ୍କ ଶ୍ରୀ ଭାବ ନେଇକି ଆସିବେ। ଆଉ ସେଇ ଦର୍ଶନ ଆପଣମାନଙ୍କୁ କରେଇବା ପାଇଁ ଏ ଅଧମ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। ଆଉ ଆପଣମାନେ ଦର୍ଶନ କରନ୍ତୁ ଶ୍ରୀ ବିଗ୍ରହଙ୍କୁ ଶ୍ରୀ ଗୁରୁଦେବଙ୍କର, ଆଉ ତା ସହିତ ମା ଶ୍ୟାମାକାଳୀଙ୍କର ଶ୍ରୀ ବିଗ୍ରହ, ଯାହାଙ୍କୁ ଗୁରୁଦେବ ସାଧନାରେ ମା କାଳୀଙ୍କ ସାଧନା କରୁଥିଲେ। ଆଉ ତା ସହିତ ମା କାଳୀ ମଧ୍ୟ ପ୍ରକଟିତ ହେଇ ଯେଭଳି କଥାବାର୍ତ୍ତା ହଉଥିଲେ ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ସହିତ। ଆଉ ତା ସହିତ ଆପଣମାନେ ଦର୍ଶନ କରନ୍ତୁ କୁଞ୍ଜ ବିହାରୀଙ୍କୁ, କାହିଁକି ନା ଯେଉଁ କୃଷ୍ଣ ନାମକୁ ଧରିବା ମାତ୍ରେ ପ୍ରେମାଚାର୍ଯ୍ୟ ସମାଧିସ୍ଥ ହେଇଯାଉଥିଲେ, ଆଉ ଗୁରୁଦେବ କୃଷ୍ଣ ନାମ କହିଲେ ସମାଧି ହେଇଯାଉଥିଲେ। ଏଭଳି ପ୍ରେମରେ ସେ ମଜୁଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରେମାଚାର୍ଯ୍ୟର ମଧ୍ୟ ଆଖ୍ୟା ଦିଆଯାଉଛି। ଭକ୍ତବନ୍ଧୁ, ଏଇ ସେ କୁଞ୍ଜ ବିହାରୀ ଭଗବାନ ଶ୍ରୀକୃଷ୍ଣ, ଦର୍ଶନ କରନ୍ତୁ ଆପଣମାନେ। ଆଉ ଭକ୍ତବନ୍ଧୁ, ଆମେମାନେ ଏଇ କ୍ଷେତ୍ରକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ବିଲୁଆ ଖାଇ ନଦୀର ଡାହାଣ ପାର୍ଶ୍ୱରେ ମଙ୍ଗୁଲି ଜାଗା, ଆଉ ଯେଉଁଠି ମଙ୍ଗୁଲିରେ କର୍ମକ୍ଷେତ୍ରର ଗୁରୁଙ୍କର କର୍ମକ୍ଷେତ୍ର ରୂପରେ ଯେଉଁଠି ଜାଗା ପ୍ରକଟିତ ହେଇଛି, ଆଉ ଇଏ ହଉଛି ସେଇ ଜାଗା 22 ମୌଜାର ମଙ୍ଗୁଲି ଗ୍ରାମ। ଆଉ ଯେଉଁଠି ଜଗତସିଂହପୁର ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ବାଲିଆ ଷ୍ଟୋରରୁ 22 ମୌଜାକୁ ଆପଣମାନେ ଆସିପାରିବେ। କଟକରୁ ଯଦି ଆସୁଛନ୍ତି, ଆପଣ ବାଲିଆ ଷ୍ଟୋରରେ ଓହ୍ଲେଇ 22 ମୌଜାକୁ ମଧ୍ୟ ଆସିପାରିବେ। ଭକ୍ତବନ୍ଧୁ, ଆପଣମାନେ ଏଇ କ୍ଷେତ୍ରକୁ ଆସନ୍ତୁ, ଆନନ୍ଦ ନିଅନ୍ତୁ ପ୍ରଭୁଙ୍କ ପ୍ରେମ।
ବିନୋଦିନୀ ଦାସ, ପ୍ରେମାଚାର୍ଯ୍ୟ ବାବା ଗୁରୁ ମଧୁସୂଦନଙ୍କର ଶିଷ୍ୟା। ଆଉ ଇଏ ମଙ୍ଗୁଲି କର୍ମକ୍ଷେତ୍ର ଗୁରୁଦେବ ଅଛନ୍ତି, ଆଉ ମୁଁ ସେବକ ହିସାବରେ ମଧ୍ୟ ଏଠି ରହିଛି, ଗୁରୁଙ୍କ ସେବା କରୁଛି। 1947 ମସିହା ଆସି ଏଠି ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏବେକାର ଏଇ ସଂକ୍ରାନ୍ତି ଦିନ ମୋର କଟକ ଯିବାର ଥିଲା, କିନ୍ତୁ ମୁଁ କଟକ ଯିବା ପାଇଁ ବାହାରିଲା ବେଳକୁ ଆଡେ ପାଣି ନାହିଁ। ଠାକୁର ସେବା ସାରିଲେ ତ ମୁଁ ପୁଣି କଟକ ଯିବି ନା, ତେଣୁ ପାଣି ନାହିଁ, ପଞ୍ଚାୟତ ପାଣି ମଟର ଖରାପ, ଆଡେ ମଟର ବି ପାଣି ନାହିଁ, ଠାକୁର ସେବା ହେଇପାରିଲାନି। 10ଟା ବାଜିଗଲା। 10ଟା ବେଳକୁ ମୁଁ ଯେତେବେଳେ ପୂଜା ଆରମ୍ଭ କଲି, କିଛି ଲୋକ ଆସିକିରି କହିଲେ ଯେ ମା, ଆମେ ଆଜି ଏଠି ରୋଷେଇ କରିବୁ। ତ ରୋଷେଇ ବ୍ୟବସ୍ଥା ଅଛି ବୋଲିକି ମୋର ଆଡେ ଅସୁବିଧା। ଦିଟା ପାଣି ଟାଙ୍କିରେ ସବୁଦିନ ଥାଏ, ସେଦିନ ବି ପାଣି ସରିଗଲା। ତେଣୁ ଠାକୁର କହୁଛନ୍ତି ଆଜି କାମ ଅଛି, ତୁ ଯା ନା କଟକ। ତେଣୁ ମୋର ରହିବା ନିହାତି ଦରକାର ଏଠି। କେତେ ପ୍ରକାର ଲୀଳା ଏଠି ସେ କରନ୍ତି, ତାର କିଛି ତ କଳ୍ପନା ନାହିଁ, ବହୁତ କଥା ତ କହିହବନି। ଏଇଭଳିଆ ଲୀଳା ଅନୁଭୂତି ବହୁତ ଅଛି। ଗୁରୁ ଏଠି 12 ବର୍ଷ ଯଜ୍ଞ କରିଛନ୍ତି, 12 ବର୍ଷ ଅଷ୍ଟପ୍ରହରୀ କରିଛନ୍ତି। ଯଜ୍ଞ ସେ ଯୋଉ ଯଜ୍ଞ ହଉଥିଲା, ଇଏ 22 ମୌଜା କଣ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେଭଳିଆ ଯଜ୍ଞ ନଥିଲା। ଏ ଯଜ୍ଞ କୋଉଠି ମଧ୍ୟ ହଉନଥିଲା, ଏଇ ଅଞ୍ଚଳରେ ହୁଏ। ଯାହା 3 ଦିନ ବହୁତ ଲୋକ ଘରେ ରୋଷେଇ କରନ୍ତିନି, ଏଇଠି ଖାଇବା ପିଇବା ସକାଳୁ, ଖରାବେଳ, ରାତିରେ ସବୁ ଲୋକମାନେ ଆସନ୍ତି। ଏଠି ବହୁତ ବନ୍ଧୁବାନ୍ଧବ ମଧ୍ୟ ଘର ମାନଙ୍କରେ ଆସି ଲୋକମାନେ ରୁହନ୍ତି ଆଉ ଏଇଠି ଖାଇବା ପିଇବା କରନ୍ତି। ଗୁରୁଦେବ ନିଜେ ଆହୁତି ଦିଅନ୍ତି। ଆମର ପୁରୋହିତ, ବ୍ରାହ୍ମଣ ଏସବୁ ନାହିଁ। ତାଙ୍କ ବାବାଜୀ ମାନେ ତାଙ୍କୁ ସହଯୋଗ କରନ୍ତି, ସେ ନିଜେ ଆହୁତି ଦିଅନ୍ତି। ତ 12 ବର୍ଷ ଯଜ୍ଞ କରିଛନ୍ତି। 12 ବର୍ଷ ମଧ୍ୟ ଏଠି ଅଷ୍ଟପ୍ରହରୀ କରିଛନ୍ତି। ଯୋଉ ଅଷ୍ଟପ୍ରହରୀରେ ନାମ ବାଲା ଆସି ନାମ କରନ୍ତି, କିନ୍ତୁ ସେ ଯେତେବେଳେ ନାମ ମଣ୍ଡପକୁ ଆସନ୍ତି, ଭାବାଶ୍ରିତ ହେଇକିରି ବେଶ ହେଇଯାଆନ୍ତି। ସେ ନାମ ସେଇଥିପାଇଁ ତାକୁ ପ୍ରେମ ଏତେ ଥିଲା ଯେ ପ୍ରେମାଚାର୍ଯ୍ୟ ବୋଲିକିରି ପଣ୍ଡିତ ମାନେ ତାଙ୍କର ନାମକରଣ କରିଥିଲେ। ଦାମ ବାବା ଆମର ଅଛନ୍ତି। ବାବାଙ୍କର ଦାୟଦ ତ ବହୁତ, ତାଙ୍କ ପାଖରେ ଗୁଣ ଅଛି, ଜ୍ଞାନ ଅଛି, ଭକ୍ତି ଭାବ ସବୁ କିଛି ତାଙ୍କ ପାଖରେ ଅଛି। ମୁଁ ସବୁବେଳେ ତାଙ୍କୁ ହିଁ ଲକ୍ଷ୍ୟ କରି ଚାଲେ ଯେ ମୁଁ ଯେତେବେଳେ ଏଠିକି ଆସିଲି, ସେ ପ୍ରଭୁ ଦାମ ବାବାଙ୍କର ବି ଏତେ ପ୍ରକାର ଆଶୀର୍ବାଦ କରିଛ, ସେ ସବୁ କରିଯାଉଛନ୍ତି। ଏଠି ତ ଘର ଦ୍ୱାର ଖଣ୍ଡେ ନାହିଁ, ରୋଷେଇ ଘର ଖଣ୍ଡେ ନାହିଁ, କିଛି ବି ନାହିଁ। ଆଉ ମୋ ପାଖରେ ତ ସେଭଳିଆ ଜ୍ଞାନ ନାହିଁ। ମୁଁ ତ ପାଠଶାଠ ପଢିନି, ନା ଶାସ୍ତ୍ର ପୁରାଣ ପଢିନି, ନା ଭଜନ ଗାଇ ପାରୁଛି, ନା ପ୍ରବଚନ ଦେଇପାରୁଛି। ତ ମୁଁ ପଇସା କୋଉଠୁ ଆଣିବି? ଆଶ୍ରମ ଏଇଭଳିଆ ଦିନହୀନ ଅବସ୍ଥାରେ ପଡିଛି, ଆଉ କାମ କରିବି କୁହେ କୁହେ ଆଉ ସିଏ ସବୁ କରନ୍ତି। ଇଏ ଘର ଭାଙ୍ଗି ତୁଟି ଖଣ୍ଡିଆ ଦଣ୍ଡିଆ ସବୁ ହେଇଗଲା। ସେ କହିବି, ଠାକୁରେ, ମୁଁ କୋଉଠୁ ପଇସା ଆଣିବାକୁ କରିବି? କିନ୍ତୁ ସେ ଏମିତି ବ୍ୟବସ୍ଥା କରିବେ ଯେମିତି ମୋ ଭିତରେ ସେ କହନ୍ତି, ଅମୁକ ଲୋକକୁ ମାଗେ। ମୁଁ ତାକୁ ମାଗେ, ସେ ପଇସା ଦିଏ। ଇଏ ଘର ଦ୍ୱାରା ଏତେ ଟାଇଲ ଲାଗିବା, ଏସବୁ କାମ ହବା, ଏ ଚଉତରା କାମ କରିବା, ସବୁ ପ୍ରକାର ଜିନିଷ ସେ ଯୋଗେଇ ଦିଅନ୍ତି। ଯେମିତି ମୁଁ ତାଙ୍କ ସାଙ୍ଗରେ କଥା ହୁଏ ଆଉ ସିଏ ମଧ୍ୟ ସବୁ କାର୍ଯ୍ୟକୁ କରନ୍ତି। ଦୁଆର ମୁହଁରେ ଗେଟ୍ ଟା କରିବା ପାଇଁକା ମୁଖଶାଳା ଏଇଟା ଭଲ ଲାଗୁନି, ଭାଙ୍ଗି ତୁଟି ଗଲାଣି, ଗୋଟେ ନୂଆ ମୁଖଶାଳା କରିବି। ପ୍ରଭୁ, ଲକ୍ଷେ ଟଙ୍କା ହେଲେ ଗେଟ୍ ଟା ହବ, ମିସ୍ତ୍ରୀ କହୁଛି। ଲକ୍ଷେ ଟଙ୍କା କୋଉଠୁ ଆଣିବି? ମୁଁ କିଏ, ଲକ୍ଷେ ଟଙ୍କା କିଏ? ତେଣୁ ବ୍ୟବସ୍ଥା କରିଦେଲେ। ମୁଁ କହି ନାହିଁ, ଲୋକ ଗୋଟେ ଆଣି 50,000 ମୋ ପାଖରେ ଥୋଇ ଦେଇଗଲାଣି। ସେ ମା, ତମେ ଗେଟ୍ କାମ ଆରମ୍ଭ କର, ତାପରେ ଆଉ ଯାହା ଦରକାର ହବ ଦିଆହବ। ତେଣୁ ସେ କଣ ନ କରି ଏତେ ଅନ୍ତର୍ଯାମୀ, ସେ ଅନ୍ତରର କଥାକୁ ସବୁ ଜାଣନ୍ତି। ମୁଁ ଆସିଲା ଦିନଠାରୁ ତାଙ୍କୁ ସବୁ କଥା କୁହେ ଆଉ ସବୁ କାର୍ଯ୍ୟ ସେ ହିଁ କରନ୍ତି। ଆଜି ଜଡା ତେଲ ନାହିଁ ମଠରେ, ଠାକୁରେ, ପଇସା ବି ନାହିଁ ମୋ ପାଖରେ, କଣ କରିବି? କେହି ବି ଆସିବ, ମତେ 100 ଟଙ୍କା ଦେଇଯିବ, ମୁଁ ତେଲ ଲିଟରଟେ ଆଣିବି। ଆଜି ଏଇ ଜିନିଷଟା ନାହିଁ, ମୁଁ କଣ କରିବି? ସେ କାହାକୁ ପଠେଇଦେବେ, କିଏ ଆସି 500 ଦେଇଯିବ, ଏଇ ଜିନିଷଟା ହବ। ଏଇଭଳିଆ ଆଶ୍ରମ ଚଳୁଛି, କେବଳ ସେ ହିଁ ଚଳାଉଛନ୍ତି। ଖାଲି ନିମିତ୍ତ ମାତ୍ର ମୁଁ କିଛି ନୁହଁ, ସବୁ ସିଏ କରୁଛନ୍ତି। ତୁମ୍ଭେ ମୋର, ମୁଁ ତୁମ୍ଭର, ମାୟାମୟ ଏ ସଂସାର, ସାର ଏକା ତୁମ୍ଭ ଭାବ, ତୁମ୍ଭେ ମୋର, ମୁଁ ତୁମ୍ଭର। ଏ ଗୁରୁଦେବଙ୍କ ଲେଖା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସମୟ ଭିତରେ କେବଳ ସିଏ ଆଉ ମୁଁ। ଜଗତରେ ଯେତେ ମାନବ ଅଛନ୍ତି ଗୁରୁ ଆଶ୍ରିତ। କଳି ଯୁଗରେ ଭଗବାନ ଜଗନ୍ନାଥ ସ୍ୱୟଂ ବସିଛନ୍ତି, କିନ୍ତୁ ଏ ଗୁରୁ ରୂପରେ ଜଗନ୍ନାଥ ଲୀଳା କରୁଛନ୍ତି। ମାନବ ଦେହରେ ଗୁରୁ ମଣିଷ ନୁହନ୍ତି, ମଣିଷ କେବେ ଗୁରୁ ହେଇପାରନ୍ତି ନାହିଁ। ତେଣୁ ଗୁରୁ ଆଶ୍ରିତ ହେଲେ ଆମେ ଯେତେ ଝଡ ଝଞ୍ଜା, ଏଇ ଯୋଉ ଆମ ଭିତରେ କୋଉ ପ୍ରକୃତି ଯେତେ ଯାହା ଅଛି, ସବୁ ଦୂର ହେଇଯିବ କେବଳ ଗୁରୁ ଆଶ୍ରିତ। ଆଉ ସମସ୍ତ ମଣିଷକୁ ମୁଁ ଅନୁରୋଧ କରୁଛି, ଯୋଉ ଗୁରୁଙ୍କୁ ଯିଏ ଭଲ ପାଉଛ, ସମସ୍ତେ ଗୁରୁଙ୍କ ଆଶ୍ରିତ ହୁଅ। ଗୁରୁ ମନ୍ତ୍ର ହିଁ ଆମ ପାଇଁ ହଉଛି ଆମର ଆଶା ବଡି, ଆମର ରକ୍ଷାକର୍ତ୍ତା ହଉଛନ୍ତି କେବଳ ଗୁରୁ। ଆମେ ଯଦି ଗୁରୁ ମନ୍ତ୍ର ଧାରଣ କରିକିରି ଆମେ ଆମ କର୍ମ କରି ଚାଲିବା, ତାହେଲେ ଆମେ କେବେ କୁକର୍ମ ଆଡେ ମନ ହବ ନାହିଁ। ଆମ ପ୍ରତି ମୁହୂର୍ତ୍ତରେ ଗୁରୁ ଠୁକର ଦେବେ, ଏ କାମ ଠିକ ନୁହଁ କର, ସେ କାମ ଠିକ ସେଟାକୁ କର। ତେଣୁ ଗୁରୁ ଆଶ୍ରିତ ହେଇ ଆମେ ଯଦି ଆଗ ଆମ ପଥ ପ୍ରଦର୍ଶନ କରିବା, ଆମ ପଥ ସୁଗମ ହେଇଯିବ। ସିଏ ଆମ ଆଗରେ ରହିବେ, ଆମ ବାଟକୁ କଣ୍ଟାକୁ ଆଡେଇ ଦେବେ, ଆମେ ଠିକ ଥିବାରେ ଯାଇପାରିବା। ଏ ସଂସାରର ଭବିଷ୍ୟତ ହଉଛନ୍ତି ଛୋଟ ଛୋଟ ପିଲା। ମୁଁ ଏ ମାଧ୍ୟମରେ ସମସ୍ତ ମା ମାନଙ୍କୁ ହାତ ଯୋଡି ଅନୁରୋଧ କରୁଛି, ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠିଲା ବେଳେ କୁହ ଠାକୁରଙ୍କୁ ମୁଣ୍ଡିଆ ମାର, ରାତିରେ ଶୋଇଲା ବେଳେ କୁହ ଠାକୁରଙ୍କୁ ମୁଣ୍ଡିଆ ମାର, ଯେତେବେଳେ ଟିଉସନ ଯାଉଛନ୍ତି, ଯେତେବେଳେ ସ୍କୁଲ ଯାଉଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଖାଲି ଏତିକି କଥା ମା ମାନେ କୁହ ଯେ ଠାକୁରଙ୍କୁ ମୁଣ୍ଡିଆ ମାର, ଯେ କି ତମେ ତାଙ୍କର ରକ୍ଷାକର୍ତ୍ତା, ଯେ ତମେ ଜଗିବ। ତମେ କଣ ଜଗିବ? ତମେ ଘରେ ଅଛ, ପିଲା ବାହାରକୁ ଯିବେ। ସେ ପରା ପ୍ରତି ମୁହୂର୍ତ୍ତରେ ବାହାରେ ବି ତାଙ୍କୁ ଦେଖାଯାଉଛି, ଘର ବି ଦେଖାଯାଉଛି। ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କୁ ଜଗିବେ। ଆଉ ସେଇ ପିଲାମାନେ ଆମର ଭବିଷ୍ୟତ, ଯିଏକି ସୁସନ୍ତାନ ହେଇକିରି ଗଢି ତୋଳି ହେବେ। ଆଉ ତମ ମାନଙ୍କର ମଙ୍ଗଳ ହବ, ସେ ପିଲା ମଧ୍ୟ ଭଲ ପିଲା ହବ, ଆମ ଦେଶର ବି ମଙ୍ଗଳ ହବ। ସମସ୍ତେ ଗୁରୁ ଆଶ୍ରିତ ହୁଅନ୍ତୁ, ପିଲାମାନଙ୍କୁ ଗୁରୁ ଅଭିମୁଖ କରାନ୍ତୁ। ଗୁରୁଙ୍କର ନିତ୍ୟ ବାଣୀ, ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ପ୍ରେମାଚାର୍ଯ୍ୟ ବା ମଧୁସୂଦନ ହୁଅନ୍ତୁ, ଯେତେ ଗୁରୁ ଅଛନ୍ତି ଏ ଦୁନିଆର, ସମସ୍ତଙ୍କ ବାଣୀ ପିଲାମାନଙ୍କୁ ଶୁଣାନ୍ତୁ, ତାଙ୍କୁ ଶିଖାନ୍ତୁ, ତାଙ୍କୁ ସୁଶିକ୍ଷା ଦିଅନ୍ତୁ। ଗୁରୁ ଆଶ୍ରିତ ହେଲେ ପିଲାମାନେ ଆପଣଙ୍କ ପଛରେ ଗୋଡେଇବେ। ଘରେ ବସି ସମସ୍ତେ ସନ୍ଧ୍ୟାବେଳେ ପ୍ରାର୍ଥନା କର। ପ୍ରାର୍ଥନା ହଉଛି ବଡ ମହତ୍ୱପୂର୍ଣ୍ଣ ଜିନିଷ, ଯାହା ଦ୍ଵାରା ଆମର ପ୍ରତ୍ୟେକ ଦିନ ସାରାର ଯେତେ ଆମେ ଭଲ ମନ୍ଦ କଳୁଷିତ ଯାହା ବି କରିଛୁ, ସେ ପ୍ରାର୍ଥନା କରି ଲାଷ୍ଟ ଯେତେବେଳେ ଆମେ ଶରଣାପନ୍ନ ହଉ, ପ୍ରଭୁ ମୋର ଦିନ ଯାକର ସହସ୍ର ଅପରାଧ କ୍ଷମା କର ବୋଲି ଆମେ ମୁଣ୍ଡିଆ ମାରୁଛୁ, ସବୁ କ୍ଷମା ହେଇଯିବ। ସମସ୍ତ ଭକ୍ତଙ୍କୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ଦୁନିଆରେ ଯେତେ ଲୋକ ଅଛ ସମସ୍ତେ ଯେ ଗୁରୁ ଯାହାକୁ ଭଲ ଲାଗୁଛି ସେ ଗୁରୁ ଆଶ୍ରିତ ହେଇଯାଅ, ଗୁରୁ ମନ୍ତ୍ରକୁ ଧାରଣ କର ଆଉ ତାକୁ ଜପ କର। ସନ୍ଧ୍ୟାବେଳେ ସମସ୍ତେ ପ୍ରାର୍ଥନା କର ଆଉ ପିଲାମାନଙ୍କୁ ସବୁବେଳେ ସୁଶିକ୍ଷା ଦିଅ। ମୋ ମା, ସମସ୍ତ ମାକୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ପିଲାକୁ କ୍ଷୀର ଦେଲା ବେଳେ ମଧ୍ୟ ଆପଣ ଠାକୁରଙ୍କୁ ସ୍ମରଣ କରି ଦିଅନ୍ତୁ, ଅମୃତ ପାନ ସେ କରିବ। ଅମୃତ ପାନ କଲେ କେବେ ସେ ଦୁଷ୍ଟ ହବ ନାହିଁ, ଖରାପ ବାଟକୁ ଯିବ ନାହିଁ, ଖରାପ କଥା ଚିନ୍ତା କରିବନି। ଖାଦ୍ୟ ଦେଲା ବେଳେ ମଧ୍ୟ ଠାକୁରଙ୍କୁ ସମର୍ପଣ କରିକି ତାକୁ ଖାଦ୍ୟ ଦିଅ। ମା ଗୋଟିଏ ଏଭଳି ଜିନିଷ ଯାହାକୁ ସିଏ ମଣିଷ ତିଆରି କରିବାର ମେସିନ। ତେଣୁ ସେ ମା ଚାହିଁଲେ ତାର ପିଲାକୁ ସେ ବହୁତ ଭଲ ବାଟରେ ନେଇପାରିବ। କିନ୍ତୁ ଗୋଟିଏ ଜିନିଷ ହଉଛି, କେବଳ ମାକୁ ପଇସା ଖର୍ଚ୍ଚ କରିବାକୁ ପଡିବନି, ପରିଶ୍ରମ କରିବାକୁ ପଡିବନି। ଆଡେ ରୋଷେଇ କରୁଛ, ପୁଅ ସ୍କୁଲ ଯାଉଛୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଯା। ଟିଉସନ ଯାଉଛୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଯା। ଖେଳିବାକୁ ଯାଉଛୁ, ସେ ଠାକୁର ମୁଣ୍ଡିଆ ମାରିଦେଇ ଯା। ଏହା ଦ୍ଵାରା କଣ ହବ ନା, ସେ ପିଲାଟି ଖେଳୁଥାଉ, ପାଠ ପଢୁ, ସୁରକ୍ଷିତ ରହିବ। ଆଉ ସେ ପାଠ ମଧ୍ୟ ସେ ଠାକୁର ମଧ୍ୟ ତାର କହିଦେବେ। ଏହା ମୋର ଅନୁଭୂତି ବି, ଆମେ ଅନୁଭବ କରିଛୁ। ଆମ ପିଲାମାନେ, ଆମେ ଯୋଉ ଯୋଉ ପିଲାମାନଙ୍କୁ ଏ ଶିକ୍ଷା ଦେଇଛୁ, ସେ ପିଲାମାନଙ୍କର ପଥ ସୁଖମୟ ହେଇଛି ଆଉ ସେମାନେ ମଧ୍ୟ ଭଲରେ ଅଛନ୍ତି। ସବୁ ମା ମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଏଭଳିଆ ଶିକ୍ଷା ଦିଅନ୍ତୁ, ସମସ୍ତେ ଗୁରୁ ଆଶ୍ରିତ ହୁଅନ୍ତୁ। ଓମ୍ ଗୁରୁ, ଓମ୍ ଗୁରୁ। ଆଗକୁ ମହାବିପତ୍ତି ଆସୁଛି, କଳିଯୁଗର କରାଳରେ ମହା ମହା ବିପତ୍ତି ପଳେଇ ଆସୁଛି। ମା ଦେଖ, କରୋନା ଭଳିଆ ରୋଗ ସେ ଆସିବ ବୋଲି ଆମେ କେବେ ଭାବି ବି ନଥିଲୁ ନା ଆମେ ଦିନେ ଜାଣିନଥିଲୁ। ସେ ବି ଆସିଲା, ଆମକୁ ଯେତେବେଳେ ଆକ୍ରମଣ କଲା, କେତେ ଲୋକ ଆମର କ୍ଷତି ହେଇଗଲେ। କାହାର ଭାଇ ଗଲା, କାହାର ସ୍ୱାମୀ ଗଲା, କାହାର ପୁଅ ଗଲା, କିଏ କେତେ ଅନାଥ ହେଇଗଲେ। ତେଣୁ ତା ପାଇଁକା ଆମେ ହଉଛି କେବଳ ଗୁରୁ ଆଶ୍ରିତ, ଏଇ ଗୁରୁ ମନ୍ତ୍ର ହିଁ ଜପ କଲେ ସେ କରୋନା ଭଳିଆ ରୋଗ, ସେ ଭୟାବହ ବିପଦରୁ ଆମେ ରକ୍ଷା ପାଇବା। କେବଳ ଗୁରୁ ହିଁ ଆମକୁ ରକ୍ଷା କରିବେ। ଆମେ ଭୁଲରେ ଶୁଣିନୁ ଆମ ଅନୁଷ୍ଠାନରେ କୌଣସି ଭାଇ କି କରୋନା ହେଇଛି ବା କେହି ବି ଦେହାନ୍ତ ହେଇଛି କାହାର। ତେଣୁ ଗୁରୁ ମନ୍ତ୍ରର ଏତେ ଶକ୍ତି ଅଛି, ଯିଏ ତାକୁ ଧାରଣ କରିବ, ଜପ କରିବ। ନୀତି ମାଇ ବସିକିରି ମାଳି ଧରି ଜପ କରିବାକୁ ମୁଁ ସେ କଥା ମଧ୍ୟ କହୁନି। ମା ଜଣେ ରୋଷେଇ କରୁ, ଭାଇ ଜଣେ ଅଫିସରେ କାମ କରନ୍ତୁ, ବିଲରେ କାମ କରନ୍ତୁ, କିନ୍ତୁ ଗୁରୁ ମନ୍ତ୍ରକୁ ଜପ କର। ଗୁରୁ ମନ୍ତ୍ର ଦ୍ଵାରା ତାର କେତେ ରକ୍ଷାକର୍ତ୍ତା ହୁଏ ପ୍ରଭୁ ସବୁ ଅନୁକ୍ଷଣରେ। ସେ ମନ୍ତ୍ର ଦ୍ଵାରା ଆମେ ଶୁଦ୍ଧି, ଆମକୁ ରୋଗ ସ୍ପର୍ଶ କରିବନି, ବିପଦ ଆମ ପାଖକୁ ଆସିବ ନାହିଁ କି କୌଣସି ଅସୁବିଧା ଆମକୁ ସମ୍ମୁଖୀନ ହେଇପାରିବାନି। ଯେତେ ବଡ ଅସୁବିଧା ଆସୁ ପଛ, ଗୁରୁ ତାକୁ ସମାଧାନ କରିଦେବେ। ଆମେ ଭାଙ୍ଗି ପଡୁ ଯେ ଏଟା ଗୋଟେ ବିପଦ, କେମିତି ମୁଁ ତାକୁ ସମାଧାନ କରିବି? କିନ୍ତୁ କେମିତି ସେ ସମାଧାନ ହେଇଯାଏ, ସେ ଭାବିବା କଳ୍ପନା ବାହାରେ। ଆପଣ ଥରେ ଚିନ୍ତା ଦେଖିକିରି ଆପଣ ପରୀକ୍ଷା କରନ୍ତୁ, କହିବେ ମା ଏ କଥା ମିଛ କହୁଛି କି ସତ କହୁଛି। କିନ୍ତୁ ଆପଣ ଗୁରୁ ଆଶ୍ରିତ ହୁଅନ୍ତୁ। ଏ ଭୟାବହ କାଳ ଯୋଉ ମାଡି ଆସୁଛି, ଆ ଦେହରୁ ଆମେ କେମିତି ରକ୍ଷା ପାଇବା, ଆମେ ଭଲରେ ଭଲରେ ଆମ ସଂସାରରେ ଆମ ସମସ୍ତଙ୍କୁ ସୁରକ୍ଷିତ କରିପାରିବା। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ଗୁରୁ ମନ୍ତ୍ର ଧାରଣ କରନ୍ତୁ, ଗୁରୁ ଦୀକ୍ଷା ସମସ୍ତେ ନିଅନ୍ତୁ, ଗୁରୁ ଆଶ୍ରିତ ହେଇ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଏ ଯୁଗରେ ମୁଖ୍ୟ ହଉଛନ୍ତି ଗୁରୁ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସ୍ୱୟଂ ଜଗନ୍ନାଥ, ଗୁରୁ ରୂପରେ ସେ ଲୀଳା କରୁଛନ୍ତି। ଗୁରୁ ଆଉ କେହି ନୁହଁ, ମଣିଷ ରୂପ ସିଏ। ଭାଗବତ ପ୍ରମାଣ ଦେଇଛନ୍ତି, ଗୁରୁ ମଣିଷ କେବେ ଗୁରୁ ହେଇପାରନ୍ତିନି, ଗୁରୁ କେବେ ମଣିଷ ହେଇପାରନ୍ତିନି। ମୁଁ ବସେ ଗୁରୁ ଦେହେ ମୋଟହୁଁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ ହିଁ ଜଗନ୍ନାଥ ସ୍ୱୟଂ। ବିଭିନ୍ନ ଜାଗାରେ ମଠବାଡି ଗୁରୁ କରିଛନ୍ତି, ଗୁରୁଙ୍କ ଆଶ୍ରିତ ହୁଅ। ଆଶ୍ରମ କରିଛନ୍ତି, ଗୁରୁଙ୍କ ଆଶ୍ରିତ ହୁଅ। ଯାହାକୁ ଯୋଉ ଗୁରୁ ଭଲ ଲାଗୁଛନ୍ତି, ମୁଁ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଭୟାବହରୁ ଆମେ କେମିତି ରକ୍ଷା ପାଇବା, କଳିର କରାଳରୁ ଆମେ କେମିତି ରକ୍ଷା ପାଇବା, ଏତିକି ଦୟା କର, ସମସ୍ତେ ଗୁରୁ ଆଶ୍ରିତ ହୁଅ, ଗୁରୁ ନାମ କର, ସବୁବେଳେ ନାମ କର। କଳି ଯୁଗର ମୁଖ୍ୟ ଜିନିଷ ହଉଛି ନାମ। ନାମ କର, କାମ କର, ନାମ କର। ମୋ ଗୁରୁଦେବଙ୍କର ବାଣୀ ଇଏ। ତମେ ଘାସ ବାଛ, ନାମ କର। ବଗିଚାରେ କାମ କର, ନାମ କର। ତେଣୁ ରୋଷେଇ କଲା ବେଳେ ବି ନାମ କରିପାରିବ, ଅଫିସରେ କାମ କଲେ ବି ନାମ କରିପାରିବ, ବିଲବାଡିରେ କାମ କଲେ ବି ନାମ କରିପାରିବ। ନାମକୁ କେହି ଛାଡନି। ଆଉ ସେ ନାମ ଗୁରୁଙ୍କ ଠାରୁ ନିଅ। ମନକୁ ଯେ ଆମେ କରିବା, ସେ ଯେତିକି କାମ ଦବନି, କିନ୍ତୁ ଗୁରୁଦତ୍ତ ମନ୍ତ୍ର ନାମଟି ବହୁତ କାମ ଦିଏ, ଯାହା ଏ ମାର ନିଜର ଅନୁଭବ ଅନୁଭୂତି।
ଦର୍ଶନରେ ଆଜି କର୍ମକ୍ଷେତ୍ର ମଙ୍ଗୁଲିର ସ୍ଥାନ ଥିଲା। ଯଦି ଆନନ୍ଦ ଲାଗିଥାଏ ଭିଡିଓଟି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆଗକୁ ମଧ୍ୟ ପଠାନ୍ତୁ ଏ ଭିଡିଓକୁ, ସେମାନେ ମଧ୍ୟ ଦର୍ଶନ କରନ୍ତୁ ଏଇ ମାଳିକା ପ୍ରସିଦ୍ଧ ମଙ୍ଗୁଲି କ୍ଷେତ୍ର 22 ମୌଜା ଯେ 22 ପାବଚ, ଯାହା ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଯେ ଗୁରୁଙ୍କର ତତ୍ତ୍ୱ ଥିଲା ଶିବକଳ୍ପ ନିର୍ଘଣ୍ଟ ମାଧ୍ୟମରେ, ତା ତତ୍ତ୍ୱ ଆମ୍ଭେମାନେ ଆପଣମାନଙ୍କୁ କହିବୁ। ଜୟ ଜଗନ୍ନାଥ।